ପିଲାମାନେ, ଆଜିର କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ନବମ ଶ୍ରେଣୀର ପଞ୍ଚମ ଅଧ୍ୟାୟ, ଯୋଉଟାକି କ'ଣ ଥିଲା ଆମର? ଥିଲା ରୋଗ ଓ ତାହାର ନିରାକରଣ ବା ଡିଜିଜ୍ ଆଣ୍ଡ it's treatment ଥିଲା। ତ ତାର ଆମେ ପାର୍ଟ 4କୁ ପଢ଼ିବା। ଆମେ ପାର୍ଟ 3ରେ ପିଲାମାନେ ପଢ଼ିଥିଲେ ମ୍ୟାଲେରିଆ, ଟାଇଫଏଡ, ହେପାଟାଇଟିସ୍, ଡାଇରିଆ ଏସବୁ ବିଷୟରେ ଆମେ ପଢ଼ିଥିଲେ। ଏଇସବୁ ଡିଜିଜ୍ ଗୁଡ଼ାକ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା କ'ଣ ନା ଜଳାନ୍ତକ ବା ରାବିଜ ବିଷୟରେ ପଢ଼ିବା। ତ ଦେଖ ପିଲାମାନେ, ଏହା ଏକ କଷ୍ଟଦାୟକ ସଂକ୍ରମଣଶୀଳ ଭାଇରସ ଜନିତ ରୋଗ। କ'ଣ ନା ଏଇଟା ଗୋଟିଏ ସଂକ୍ରମଣଶୀଳ ରୋଗ ହୋଇଥାଏ, ଭାଇରସ ଜନିତ ରୋଗ ହୋଇଥାଏ ବା ଭୂତାଣୁ ଜନିତ ରୋଗ ହୋଇଥାଏ। ମନୁଷ୍ୟମାନଙ୍କ ଠାରେ ଦେଖାଯାଉଥିବା ଏହି ରୋଗକୁ ଇଂରାଜୀରେ ଆମେ କ'ଣ ହାଇଡ୍ରୋଫୋବିଆ ବୋଲି କହୁ। କ'ଣ କୁହାଯାଏ ଇଂରାଜୀରେ ଏହାକୁ? ଯୋଉଟାକି ମଣିଷମାନଙ୍କ ଠାରେ ଦେଖାଯାଏ, ତାକୁ ଆମେ ହାଇଡ୍ରୋଫୋବିଆ ବୋଲି କହିଥାଉ। ଦେଖ ପିଲାମାନେ, ଏହାକୁ ମଧ୍ୟ ଆମେ କ'ଣ କହିଥାଉ ନା ପାଗଳାମି ମଧ୍ୟ କୁହାଯାଏ। ଏଇ ଜଳାନ୍ତକ ରୋଗକୁ ଆମେ ପାଗଳାମି ମଧ୍ୟ କହିଥାଉ। କ'ଣ ପାଗଳାମି ରୋଗ ମଧ୍ୟ ଜଳାନ୍ତକ ରୋଗକୁ କୁହାଯାଏ। ତ ଦେଖ, କାରଣ ଏହି ରୋଗରେ ରୋଗୀକୁ ଶୋଷ ହୋଇଥିଲେ ମଧ୍ୟ ସେ ଜଳପାନ କରିବାକୁ ଭୟ କରେ। ଏ ଯୋଉ ଜଳାନ୍ତକ ରୋଗ ଦିଆହେଇଛି, କାହିଁକି ନା ଦେଖ, ଏ ରୋଗରେ କ'ଣ ହୁଏ ନା ରୋଗୀକୁ ଶୋଷ ହୋଇଥିଲେ ମଧ୍ୟ ସେ ଜଳ ଦେଖିଲେ କ'ଣ ହୁଏ ତାକୁ ଭୟ ଲାଗିଥାଏ। ବୁଝିହେଲା? ତ ଏହାର କାରଣ ପିଲାମାନେ ଦେଖିବା, ଜଳାନ୍ତକ ରୋଗର କାରଣ କ'ଣ ନା ଜଳାନ୍ତକ ରୋଗକୁ ଇଂଲିଶରେ କ'ଣ ରାବିଜ ବୋଲି ଆମେ କହିଲେ। କ'ଣ ନା ରାବିଜ ବୋଲି କହିଲେ। ତ ତା କାରଣ ଦେଖିବା କ'ଣ? ପାଗଳା କୁକୁର, ପାଗଳା ବିଲୁଆ, ପାଗଳା ଗଧିଆ, ପାଗଳା ମାଙ୍କଡ଼ ଓ ପାଗଳା ବିଲେଇ କାମୁଡ଼ିବା ଦ୍ୱାରା ଏହି ରୋଗ ବ୍ୟାପି ଥାଏ। କିଏ କିଏ ନା ଯୋଉ ପାଗଳ କୁକୁର ରହିଲେ, ପାଗଳ ବିଲୁଆ ରହିଲେ, ପାଗଳା ଗଧିଆ ରହିଲେ, ପାଗଳା ମାଙ୍କଡ଼ ଏବଂ ପାଗଳା ବିଲେଇ କାମୁଡ଼ିବା ଦ୍ୱାରା ଏହି ରୋଗ ବ୍ୟାପି ଥାଏ। ତ ପିଲାମାନେ, ଏହି ପ୍ରାଣୀମାନେ ପ୍ରଥମେ ରାବଡୋଭିରିଡ ଜାତୀୟ ଭାଇରସ ଦ୍ୱାରା ସଂକ୍ରମିତ ହୋଇ ପାଗଳା ହୋଇଥାନ୍ତି। କ'ଣ ନା ଯୋଉ ରାବଡୋଭିରିଡ୍ସ ଜାତୀୟ ଭାଇରସ ରହିଲା, ତ ସେଇ ଭାଇରସ ଦ୍ୱାରା ସେମାନେ କ'ଣ ସଂକ୍ରମିତ ହୋଇ ପାଗଳ ହୋଇଥାନ୍ତି। କେଉଁ ଜାତୀୟ ଭାଇରସ? କ'ଣ ନା ହେଲା ଆମର ରାବଡୋଭିରିଡ୍ସ, ଯୋଉଟା କ'ଣ ରାବଡୋଭିରିୟ, କ'ଣ ନା ଭାଇରସଟିର ନାଁ କ'ଣ? ରାବଡୋଭିରିଏଡ। ତ ସେଇ ଭାଇରସ ଦ୍ୱାରା ସେମାନେ ସଂକ୍ରମିତ ହୋଇ ପାଗଳ ହୋଇଥାନ୍ତି। ତ ବୁଝିପାରିଲ ପିଲାମାନେ, ଜଳାନ୍ତକ ରୋଗକୁ କ'ଣ ଆମେ, ଏହା କ'ଣ ଗୋଟିଏ ଭାଇରସ ଜନିତ ରୋଗ। ଏହାକୁ ଆମେ ମଧ୍ୟ କ'ଣ ପାଗଳାମି ମଧ୍ୟ କହିଥାଉ ଜଳାନ୍ତକ ରୋଗକୁ। ତ କ'ଣ ହେଲା ନା ମନୁଷ୍ୟମାନଙ୍କ ଠାରେ ଦେଖାଯାଉଥିବା ଏହି ରୋଗକୁ ଇଂରାଜୀରେ ଆମେ କ'ଣ କହିଲେ? ହାଇଡ୍ରୋଫୋବିଆ ବୋଲି କହିଲେ। ଏସବୁ ରୋଗ କେଉଁ କେଉଁ ମାନେ କାହା କାହା ଦ୍ୱାରା ହୋଇଥାଏ? ପାଗଳା କୁକୁର, ପାଗଳା ବିଲୁଆ, ପାଗଳା ଗଧିଆ, ପାଗଳା ମାଙ୍କଡ଼, ପାଗଳା ବିଲେଇ ଏସବୁ କାମୁଡ଼ିବା ଦ୍ୱାରା ଆମକୁ ଏହି ରୋଗଟି ବ୍ୟାପି ଥାଏ। ଦେଖ ପିଲାମାନେ, ଗୋଟିଏ ପାଗଳ ପ୍ରାଣୀ ଅନ୍ୟ ଏକ ସୁସ୍ଥ ପ୍ରାଣୀ ଅଥବା ମନୁଷ୍ୟଟିକି କାମୁଡ଼ିବା ଦ୍ୱାରା ବା କାମୁଡ଼ିବା ସମୟରେ ତାହାର ପାଟିର ଲାଳରେ ଥିବା ଏହି ଭାଇରସ ସୁସ୍ଥ ପ୍ରାଣୀ ବା ମଣିଷ ଶରୀରର ରକ୍ତ ମାଧ୍ୟମରେ ପ୍ରବେଶ କରିଥାଏ। କ'ଣ ନା ସୁସ୍ଥ ପ୍ରାଣୀ ବା ମଣିଷ ଶରୀରର ରକ୍ତ ମାଧ୍ୟମରେ ପ୍ରବେଶ କରିଥାଏ। ବୁଝିହେଲା? ଏଇ ଯୋଉ ଭାଇରସ ଗୁଡାକ ରକ୍ତ ଦ୍ୱାରା ପ୍ରବେଶ କଲେ ବା ରକ୍ତ ମାଧ୍ୟମ ଦେଇ ପ୍ରବେଶ କଲେ କଣ ହେଲା ନା ପରବର୍ତ୍ତୀ ସମୟରେ ଭାଇରସ ଗୁଡ଼ିକ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଓ ମସ୍ତିଷ୍କକୁ ଆକ୍ରମଣ କରି ରୋଗ ସୃଷ୍ଟି କରନ୍ତି। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଏବଂ କ'ଣ ମସ୍ତିଷ୍କକୁ ଆକ୍ରମଣ କରି ରୋଗ ସୃଷ୍ଟି କରନ୍ତି। କାହାକୁ କାହାକୁ ନା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଏବଂ ମସ୍ତିଷ୍କ। ତ ପିଲାମାନେ, ଇଏ ଥିଲା ଜଳାନ୍ତକ ରୋଗର କାରଣ ଥିଲା। ତ ଏବେ ଆମେ କଣ ଦେଖିବା ନା ତା ଲକ୍ଷଣ ଗୁଡାକ କଣ ଦେଖିବା। ତ ପିଲାମାନେ, ଜଳାନ୍ତକ ରୋଗର ଲକ୍ଷଣ କଣ ନା ଏଥିରେ କଣ ହବ? ଅଳ୍ପ ଜ୍ୱର, ମୁଣ୍ଡ ବ୍ୟଥା, କ୍ଷତ ସ୍ଥାନରେ ବ୍ୟଥା, ହାତ ଗୋଡ଼ ଘୋଳା ବିନ୍ଧା ଓ ସ୍ନାୟବିକ ଲକ୍ଷଣ ମାନ ଏଥିରେ ଦେଖାଯାଇଥାଏ।
ଜଳାନ୍ତକ ରୋଗ ହେବା ଦ୍ୱାରା ଏସବୁ ଲକ୍ଷଣ ଗୁଡାକ ଦେଖାଯାଇଥାଏ। ତ ରୋଗୀଟି ପରେ ଉତ୍ତେଜିତ ଓ ଭୟଭୀତ ହୋଇ ପ୍ରଳାପ କରେ। ବୁଝିହେଲା? ଏସବୁ ଦେଖାଯିବା ଦ୍ୱାରା ରୋଗୀଟି କ'ଣ ପରବର୍ତ୍ତୀ ସମୟରେ ଭୟ କରି ବା ଉତ୍ତେଜିତ ହୋଇ ପ୍ରଳାପ ସୃଷ୍ଟି କରିଥାଏ। ତ ପିଲାମାନେ, ଏହି ରୋଗରେ କ'ଣ ହୁଏ ନା, ଯଦି ରୋଗୀଟି ପାଣି ପିଇବାକୁ ଇଚ୍ଛା କରେ, ତେବେ ତାର କ'ଣ ହୁଏ ନା, ପାଟି, ଗ୍ରସନୀ, ଶ୍ୱାସତନ୍ତ୍ରର ମାଂସପେଶୀ ଗୁଡ଼ିକ ହଠାତ୍ ସଂକୁଚିତ ହୋଇ ଅତ୍ୟନ୍ତ ଯନ୍ତ୍ରଣା ହେବାକୁ ଲାଗେ, ଯନ୍ତ୍ରଣା ହୋଇଥାଏ। ତେଣୁ ପାନୀୟ କଥା ଶୁଣିଲେ ରୋଗୀ କ'ଣ ଡରି ଯାଇଥାଏ। ଏହି ରୋଗରେ କ'ଣ ରୋଗୀର ମୃତ୍ୟୁ ମଧ୍ୟ ହୋଇଥାଏ। ତ ପିଲାମାନେ ଦେଖ, ପ୍ରଥମ ଲକ୍ଷଣ ଗୁଡାକ କ'ଣ ଦେଖାଗଲା ନା, ଜଳାନ୍ତକ ରୋଗରେ ଅଳ୍ପ ଜ୍ୱର, ମୁଣ୍ଡ ବ୍ୟଥା, କ୍ଷତ ସ୍ଥାନରେ ବ୍ୟଥା, ହାତ ଗୋଡ଼ ଘୋଳା ବିନ୍ଧା ଓ ସ୍ନାୟବିକ ଲକ୍ଷଣ ଗୁଡାକ ଦେଖାଗଲା। ଯଦି ରୋଗୀ ପାଣି ପିଇବାକୁ ଇଚ୍ଛା କରେ ତ ବା କ'ଣ ହୁଏ ନା, ତାର ପାଟି, ଗ୍ରସନୀ ଓ ଶ୍ୱାସତନ୍ତ୍ରର ମାଂସପେଶୀ ଗୁଡ଼ିକ କ'ଣ ସଂକୁଚିତ ହୋଇଥାଏ ଏବଂ ତାକୁ କ'ଣ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଏବେ ପିଲାମାନେ, ଆମେ ତାର ଚିକିତ୍ସା ଦେଖିବା। ଜଳାନ୍ତକ ବା ରାବିଜର ଟ୍ରିଟମେଣ୍ଟ କେମିତି କରିପାରିବା ତାକୁ ଦେଖିବା। ତ ପିଲାମାନେ, ଚିକିତ୍ସା କେମିତି କରାଯାଏ ନା, ଏଇ ରୋଗର ଲକ୍ଷଣ ପ୍ରକାଶ ପାଇବା ପରେ କୌଣସି ଚିକିତ୍ସା ଫଳପ୍ରଦ ହୁଏ ନାହିଁ। କୌଣସି ବି ଚିକିତ୍ସା କ'ଣ ଫଳପ୍ରଦ ହୁଏ ନାହିଁ, ତା ରେଜଲ୍ଟ ଦେଖାଯାଏ ନାହିଁ। ତେଣୁ ପାଗଳା ଜୀବଟିଏ କାମୁଡ଼ିବା ସଙ୍ଗେ ସଙ୍ଗେ କ୍ଷତ ସ୍ଥାନକୁ ସାବୁନ ପାଣିରେ ଧୋଇ ସାରିବା ପରେ କ୍ଷତରେ ସ୍ପିରିଟ ଲଗାଇ ଦେବାକୁ ପଡ଼େ। କ'ଣ ନା ସ୍ପିରିଟ ଲଗାଯାଏ। ସାବୁନ ପାଣିରେ ଧୋଇ ସାରିଲା ପରେ ତାକୁ ସ୍ପିରିଟ ଲଗାଯାଇଥାଏ। ତାପରେ ଏହି ରୋଗର ପ୍ରତିଷେଧକ ଟୀକା HDCV ଦିଆଯାଇଥାଏ। କ'ଣ ନା ତାପରେ ଟୀକା ଦିଆଯାଇଥାଏ କ'ଣ ନା HDCV, ଯାହାର ନାଁ କ'ଣ, ତା ଫୁଲ ଫର୍ମ ହେଉଛି human diploid cell cultured vaccine। କ'ଣ ହେଲା ନା human diploid cell culture vaccine କୁହାଯାଏ ବା ତାକୁ ଦିଆଯାଇଥାଏ। HDCV vaccine ତାକୁ ଦିଆଯାଇଥାଏ। ଏ ଯୋଉ ଟୀକା ରହିଲା HDCV, ସେ କ'ଣ 5ଟି ଟୀକା ନେଇଥାଏ। ଗୋଟେ ଦିନରେ, 3 ଦିନରେ, 7 ଦିନରେ, 14 ଦିନରେ, 28 ଦିନରେ। ଏହି ପରିକ୍ରମରେ ଏହି ଦିନ ଗୁଡାକରେ କ'ଣ ନା ସେ 5ଟି ଟୀକା ନେଇଥାଏ। ଆବଶ୍ୟକ ହେଲେ 90 ଦିନରେ ଅନ୍ୟ ଗୋଟିଏ ଅତିରିକ୍ତ ବୁଷ୍ଟର ଟୀକା ମଧ୍ୟ ନେବାକୁ ପଡ଼ିଥାଏ। ଯଦି ଏହା ବ୍ୟତୀତ ତାର ଆଉ କିଛି ଲକ୍ଷଣ ଦେଖାଯାଏ, ଟୀକା ଦେଇ ସାରିଲା ପରେ ମଧ୍ୟ ଲକ୍ଷଣ ଗୁଡାକ ଦେଖାଯାଏ, ତାପରେ କ'ଣ ନା 90 ଦିନରେ ମଧ୍ୟ ଗୋଟିଏ ଟୀକା ଦିଆଯାଇଥାଏ। ତ ପିଲାମାନେ, ଏକ୍ଜାମରେ ଏଇଟା ପଡ଼ିପାରେ, ମନେ ରଖିବ। HDCV ର ଫୁଲ ଫର୍ମ କ'ଣ ନା human diploid cell cultured vaccine। ପିଲାମାନେ, ଆଉ ଗୋଟେ ଜିନିଷ ଜାଣିବା କଥା କ'ଣ ନା, ଭୂତାଣୁ ପ୍ରବେଶ ସମୟ ଠାରୁ ଲକ୍ଷଣ ଆରମ୍ଭ ହେବାକୁ କ'ଣ ସାଧାରଣତଃ 1ରୁ 3 ମାସ ଲାଗେ। 1ରୁ 3 ମାସ ଲାଗେ, ତାପରେ ଲକ୍ଷଣ ପ୍ରକାଶ ପାଇଥାଏ। ତ ପିଲାମାନେ, ଯୋଉ ଜଳାନ୍ତକ ପ୍ରଭାବିତ ଲୋକଙ୍କୁ ଲକ୍ଷଣ ପ୍ରକାଶ ପାଇବା ପୂର୍ବରୁ ଟୀକା ଓ ଇମ୍ୟୁନୋଗ୍ଲୋବୁଲିନ ହେଲେ କଣ ନା ନେଲେ ରୋଗ ପ୍ରତିରୋଧ ସାପେକ୍ଷ ହୁଏ। ତା ପୂର୍ବରୁ ଯୋଉ ଜଳାନ୍ତକ ରୋଗୀର ଲୋକଙ୍କୁ ତା ଲକ୍ଷଣ ପ୍ରକାଶ ପାଇବା ପୂର୍ବରୁ ଆମେ କଣ ତାକୁ ଦବା? ଟୀକା ବା ଏଇ ଟୀକା ଦେବା ବା ଇମ୍ୟୁନୋଗ୍ଲୋବୁଲିନ ମଧ୍ୟ ଦିଆଯାଇଥାଏ। ବୁଝିହେଲା? କଣ ଦିଆଯାଇଥାଏ? ଇମ୍ୟୁନୋଗ୍ଲୋବିନ ଦିଆଯାଇଥାଏ। ତ ଇଏ ଥିଲା ଆମର କଣ ନା ଜଳାନ୍ତକ ରୋଗ ବା ରାବିସ୍ ରୋଗ। ଏବେ ଆମେ ଦେଖିବା ଏଡ୍ସ ବିଷୟରେ। ତ ପିଲାମାନେ, ଏଡ୍ସ କଣ ନା ଭାଇରସ ବା ଭୂତାଣୁ ଜନିତ ରୋଗ। କଣ ନା ଭାଇରସ ବା ଭୂତାଣୁ ଜନିତ ରୋଗ। ଏହାକୁ ମଧ୍ୟ ସଂକ୍ରାମକ ରୋଗ ବୋଲି କୁହାଯାଏ। ଏଡ୍ସ ଗୋଟେ କଣ ସଂକ୍ରାମକ ରୋଗ ହୋଇଥାଏ। ଇଂରାଜୀରେ ଆମେ ୟାକୁ କଣ କହୁଛେ ନା ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ ବା ଏଡ୍ସ ବୋଲି କୁହାଯାଏ। କାହାକୁ? ଏଡ୍ସକୁ ଆମେ କଣ କହିଲେ ନା ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ ବା ତାର ଫୁଲ ଫର୍ମ ହେଉଛି କଣ? ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ।
ଏହା ରୋଗୀ ଶରୀରର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ଜନିତ ଏକ ମାରାତ୍ମକ ରୋଗ ହୋଇଥାଏ। ଏଡ୍ସଟା ପିଲାମାନେ ଗୋଟିଏ କଣ ଡେଞ୍ଜରିୟସ୍ ରୋଗ ହୋଇଥାଏ। ତ କାରଣ ତାର କଣ ଦେଖିବା ନା, ଏହି ରୋଗଟି ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ ଦ୍ୱାରା ହୋଇଥାଏ, HIV virus ଦ୍ୱାରା ହୋଇଥାଏ। କେଉଁ ଭାଇରସ ଦ୍ୱାରା ହୋଇଥାଏ ନା HIV virus ଦ୍ୱାରା ହୋଇଥାଏ। ତାର ଫୁଲ ଫର୍ମ କଣ ନା ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ। କଣ ନା ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ। କିନ୍ତୁ ଏଡ୍ସ ର ଫୁଲ ଫର୍ମ କଣ ନା ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ। ବୁଝିହେଲା? ତ ଏହି ଭାଇରସ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରି ରକ୍ତରେ ଥିବା ଲିମ୍ଫୋସାଇଟ ମାନଙ୍କୁ କଣ କରେ ନା ନଷ୍ଟ କରିଦିଏ। ଯାହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ଜାତ କରାଇଥାଏ, ତାହାକୁ କଣ ନଷ୍ଟ କରିଦିଏ। କଣ ନା ଲିମ୍ଫୋସାଇଟକୁ ନଷ୍ଟ କରିଦେଇଥାଏ। ଫଳରେ କଣ ହୁଏ ନା ବିଭିନ୍ନ ବ୍ୟାକ୍ଟେରିଆ, ଭାଇରସ, କବକ ଓ ଆଦି ପ୍ରାଣୀ ଇତ୍ୟାଦି ସେହି ଶରୀରରେ ପ୍ରବେଶ କରି ସହଜରେ ରୋଗ ସୃଷ୍ଟି କରାଇ ରୋଗୀର ମୃତ୍ୟୁ ଘଟାଇଥାନ୍ତି। ସେମାନେ କଣ ବ୍ୟାକ୍ଟେରିଆ, ଭୂତାଣୁ, ଭାଇରସ, ଆଦି ପ୍ରାଣୀ, କବକ ଏଗୁଡାକ କଣ ସହଜରେ ରୋଗ ସୃଷ୍ଟି କରି ସେମାନଙ୍କୁ ମୃତ୍ୟୁ ମୁଖରେ ପକାଇଥାନ୍ତି। ତ ପିଲାମାନେ, କଣ ହେଲା ନା ଯୋଉ ଭାଇରସ ରହିଲା, ଯୋଉ ସୁସ୍ଥ ଲୋକ ଶରୀରରେ ପ୍ରବେଶ କରି କଣ ରକ୍ତରେ ଥିବା କଣ ଲିମ୍ଫୋସାଇଟ କୁ କଣ କରେ? ନଷ୍ଟ କରିଦିଏ। ଯାହା ଫଳରେ କଣ ନଷ୍ଟ କରିଦେବା ଫଳରେ ବିଭିନ୍ନ ବ୍ୟାକ୍ଟେରିଆ, ଭାଇରସ, କବକ ଓ ଆଦି ପ୍ରାଣୀ ଇତ୍ୟାଦି ସେହି ଶରୀରରେ ପ୍ରବେଶ କରିଥାଏ ଏବଂ ତାର କଣ ମୃତ୍ୟୁ ମୁଖରେ ପକାଇଥାଏ। ତ ପିଲାମାନେ, ଏ ଯୋଉ ଏଡ୍ସ ରୋଗ କିପରି ବ୍ୟାପିଥାଏ ନା ସାଧାରଣତଃ ଏଡ୍ସ ସଂକ୍ରମିତ ବ୍ୟକ୍ତି ସହ ଶାରୀରିକ ସମ୍ପର୍କ ରଖିଲେ କିମ୍ବା ରୋଗୀର ରକ୍ତ ସଞ୍ଚରଣ ମାଧ୍ୟମରେ କିମ୍ବା ରୋଗୀ ବ୍ୟବହାର କରୁଥିବା ସିରିଞ୍ଜ ବା ବ୍ଲେଡ ମାଧ୍ୟମରେ ବ୍ୟାପିଥାଏ। ତ ପିଲାମାନେ, ଯୋଉ ମନେକର ଜଣକୁ ଏଡ୍ସ ହୋଇଛି, କଣ ନା ଜଣକୁ ଏଡ୍ସ ହୋଇଛି, ତ ସେ ଗୋଟେ ଇଞ୍ଜେକ୍ସନ ନେଇଛି। କଣ ନା ସେ ଗୋଟିଏ ଇଞ୍ଜେକ୍ସନ ନେଇଛି ସେ ସିରିଞ୍ଜରେ। ତ ଆମେ ହସ୍ପିଟାଲ ଗଲେ, ତ ଡାକ୍ତର ଯଦି ସେଇ ସିରିଞ୍ଜରେ ବା ସେଇ ଇଞ୍ଜେକ୍ସନକୁ ଆମ ଉପରେ ପ୍ରୟୋଗ କରନ୍ତି ସେଇ ସିରିଞ୍ଜରେ, ତାହେଲେ ଆମକୁ ବି କଣ ଏଡ୍ସ ହୋଇପାରେ। ଆଉ ଗୋଟେ ବି କଥା ପିଲାମାନେ, ଧରିନିଅ ଆମର ଯୋଉ ସାଲୁନ ଅଛି, ତ ଯୋଉ ସେଲୁନ ଅଛି, ତ ସେ ସେଲୁନରେ ଯଦି ଜଣେ ବ୍ୟକ୍ତି କଣ କରେ ନା ତା ଫେସ୍ କ୍ଲିନ୍ କରିବା ପାଇଁ ଯାଏ, ଯଦି ଆମେ ସେଇ ଯୋଉ ରେଜରରେ ତା ଫେସ୍ କ୍ଲିନ୍ କରିଥିବ, ତ ଆମେ ଯଦି ସେ ସେଲୁନକୁ ଯିବା ଏବଂ ସେହି ରେଜରରେ ଯଦି ସେଇ ସେଲୁନ ବାଲା ଆମ କ୍ଲିନ୍ ଫେସ୍ କରେ, କଣ ଫେସ୍କୁ କ୍ଲିନ୍ କରିଥାଏ, ତେବେ କଣ ଆମକୁ ବି ଏଡ୍ସ ହୋଇଥାଏ। ଏଇଟା ଗୋଟେ ସଂକ୍ରମିତ ରୋଗ, ତ ଆମକୁ ବି ସେଇ ମାଧ୍ୟମରେ ଏଡ୍ସ ହୋଇଥାଏ। ଏପରି ଭାବରେ କଣ ଏଡ୍ସ ରୋଗଟି ବ୍ୟାପିଥାଏ। କଣ କଣ ହେଲା ନା କାହା କାହା ମାଧ୍ୟମରେ ବ୍ୟାପିଥାଏ ଏଡ୍ସ ରୋଗଟି ପିଲାମାନେ? ରୋଗୀର ରକ୍ତ ସଞ୍ଚରଣ ମାଧ୍ୟମରେ କିମ୍ବା ରୋଗୀ ବ୍ୟବହାର କରୁଥିବା ସିରିଞ୍ଜ ବା ବ୍ଲେଡ ମାଧ୍ୟମରେ ବ୍ୟାପିଥାଏ। ରୋଗ ସଂକ୍ରମିତ ମା ଠାରୁ ଜନ୍ମିତ ଶିଶୁ ନିକଟକୁ ଏହି ଭାଇରସ ଆସି ଶିଶୁଟିକୁ ଜନ୍ମରୁ ଏହି ରୋଗରେ ଆକ୍ରାନ୍ତ ହୋଇଥାଏ। ତ ଯଦି ମା ସଂକ୍ରମିତ ମା ଠାରୁ ଜନ୍ମିତ ଶିଶୁ ନିକଟକୁ ଏହି ଭାଇରସ ଆସିଥାଏ, ତାହେଲେ କଣ ସେ ଶିଶୁକୁ ମଧ୍ୟ ଜନ୍ମରୁ ଏଡ୍ସ ରୋଗ ହୋଇଥାଏ ବା ଆକ୍ରାନ୍ତ କରିଥାଏ। ଏବେ କଣ ଦେଖିବା ପିଲାମାନେ? ତାର ଲକ୍ଷଣ ଗୁଡାକ ଦେଖିବା, ଏଡ୍ସ ରୋଗର ଲକ୍ଷଣକୁ ଦେଖିବା। ତ ପିଲାମାନେ ଦେଖ, ଏ ଲକ୍ଷଣ କଣ ନା ଯେଉଁ ପର୍ଯ୍ୟନ୍ତ ରୋଗୀର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ମାତ୍ରାରେ ଥାଏ, ତାହେଲେ କଣ ହୁଏ ନା ସେଇ ପର୍ଯ୍ୟନ୍ତ ଶରୀରରେ ରୋଗର କୌଣସି ଲକ୍ଷଣ ପ୍ରକାଶ ପାଏ ନାହିଁ। ଯୋଉ ଯଦି ତା ପାଖରେ କଣ ହୁଏ ନା ରୋଗ ପ୍ରତିରୋଧକ ଶକ୍ତି ବା ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ, ତାହେଲେ ସେ ପର୍ଯ୍ୟନ୍ତ କଣ ହୁଏ, ରୋଗୀଠାରେ ଲକ୍ଷଣ ପ୍ରକାଶ ପାଇନଥାଏ। କିନ୍ତୁ ପରେ ପରେ କ୍ରମାଗତ ଭାବେ ଶରୀରର ଓଜନ କମିବା, ଜ୍ୱର, କାଶ ଲାଗି ରହିବା, ଦେହ ହାତ କୁଣ୍ଡାଇ ହେବା, ଦେହର ଲାସିକା ଗ୍ରନ୍ଥିମାନ ଫୁଲିଯିବା ଆଦି ଲକ୍ଷଣମାନ ପ୍ରକାଶ ପାଇଥାଏ। କଣ କଣ ଲକ୍ଷଣ ରହିଲା? କଣ କଣ ଲକ୍ଷଣ ପ୍ରକାଶ ପାଇଥାଏ ନା ଓଜନ କମିବା, ଜ୍ୱର, କାଶ ଲାଗି ରହିବା, ଦେହ ହାତ କଣ କୁଣ୍ଡାଇ ହେବା, ଦେହର ଲସିକା ଗ୍ରନ୍ଥିମାନ ଫୁଲିଯିବା, ଏହି ସବୁ ଲକ୍ଷଣ ଗୁଡାକ କଣ ଏଡ୍ସ ରୋଗରେ ଦେଖାଯାଇଥାଏ।
ତାର ଚିକିତ୍ସା କେମିତି କରାଯାଇଥାଏ ପିଲାମାନେ ନା, ରୋଗୀର ରକ୍ତ ପରୀକ୍ଷା କରି ରୋଗ ନିରୂପଣ କରାଯାଇଥାଏ। ବ୍ଲଡ ଟେଷ୍ଟ କରି ତାର କ'ଣ ରୋଗକୁ ନିରୂପଣ କରାଯାଇଥାଏ। ଏହି ରୋଗର ଚିକିତ୍ସା ନାହିଁ କହିଲେ ଭୁଲ ହେବ ନାହିଁ। ଏହାର କ'ଣ ଚିକିତ୍ସା ଥାଏ। ତା ଛଡ଼ା ଏହି ରୋଗର ଭାଇରସକୁ ନଷ୍ଟ କରିବା ପାଇଁ ଯେଉଁ କେତେକ ଔଷଧ ମିଳୁଛି, ସେ ସବୁର ଦାମ ଅଧିକ ଓ ଜୀବନ ସାରା ଖାଇବାକୁ ପଡ଼ିଥାଏ। କ'ଣ ନା ଏଇ ଏଡ୍ସ ରୋଗ ହେବା ଦ୍ୱାରା ସବୁବେଳେ ମେଡିସିନ ଖାଇବାକୁ ପଡ଼େ। ତେଣୁ ଏହି ରୋଗ ଯେପରି ନ ହେବ, ସେହି ଚେଷ୍ଟା କରିବା ଉଚିତ। ଏଡ୍ସ ରୋଗର କାରଣ ଗୁଡ଼ିକ ମନେ ନିଜ ଜୀବନଶୈଳୀରେ ସେଗୁଡ଼ିକୁ ମାନି ଚଳିଲେ ଏଡ୍ସ ରୋଗରୁ ରକ୍ଷା ମିଳିପାରିବ। ତ ଆମେ କ'ଣ ଜୀବନ ସାରା ମେଡିସିନ ନେବା ଅପେକ୍ଷା ଆମେ ସତର୍କତା ଅବଲମ୍ବନ କରି ରହିବା ଉଚିତ। ଆମ କ'ଣ ଆମ ଶରୀରକୁ ଦେଖିବା ନିହାତି ଦରକାର। ତ ଏବେ ପିଲାମାନେ, ଆମେ ଯକ୍ଷ୍ମା ବିଷୟରେ ପଢିବା। ତ ପିଲାମାନେ, ଯକ୍ଷ୍ମା ବା ଟ୍ୟୁବରକୁଲୋସିସକୁ ଦେଖିବା। ଯକ୍ଷ୍ମାର ଇଂଲିଶ କ'ଣ? ଟ୍ୟୁବରକୁଲୋସିସ୍। ତ ଯକ୍ଷ୍ମାକୁ ଟିବି ବା କ୍ଷୟ ରୋଗ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଗଲା ନା, ଯୋଉଟା ଆମେ ଟ୍ୟୁବରକୁଲୋସିସ୍ କହିଲେ, ସେଟା କ'ଣ ଯକ୍ଷ୍ମାକୁ ଟିବି ବା କ୍ଷୟ ରୋଗ ବୋଲି ମଧ୍ୟ କୁହାଯାଏ। ଯକ୍ଷ୍ମା ରୋଗଟା ପିଲାମାନେ ସଂକ୍ରାମକ ରୋଗ ହୋଇଥାଏ। କ'ଣ ନା ସଂକ୍ରାମକ ରୋଗ ହୋଇଥାଏ। ଏଟା କ'ଣ ବାୟୁ ଦ୍ୱାରା ବ୍ୟାପିଥାଏ, ବାୟୁ ମାଧ୍ୟମରେ ମଧ୍ୟ କ'ଣ ବ୍ୟାପେ। ତ ପିଲାମାନେ, ଏହି ରୋଗରେ ରୋଗୀ ଶରୀରରେ ବିଭିନ୍ନ ଟିସୁରେ ଗୋଲି ପରି ଛୋଟ ବଡ଼ ଗୋଟି ସୃଷ୍ଟି ହୁଏ। କ'ଣ ନା ଆମର ଯୋଉ ଟିସୁ ଅଛି, ସେଥିରେ କ'ଣ ହବ ନା ଛୋଟ ବଡ଼ ଗୋଲି ସୃଷ୍ଟି ହୋଇଥାଏ, ଯାହାଫଳରେ କି କ'ଣ ହୁଏ, ପରେ ସେଇ ଅବସ୍ଥାରେ ସେଗୁଡ଼ିକ କ'ଣ ପରିବର୍ତ୍ତିତ ହୋଇ କ୍ଷତ ସୃଷ୍ଟି କରନ୍ତି ଓ ଟିସୁ ଗୁଡ଼ିକୁ କ'ଣ ନଷ୍ଟ କରିଦିଅନ୍ତି। ଟିସୁ ଗୁଡ଼ିକୁ କ'ଣ ନଷ୍ଟ କରିଦିଅନ୍ତି। ତ ଯକ୍ଷ୍ମା ରୋଗରେ କ'ଣ ରୋଗୀ ଶରୀରରେ ବିଭିନ୍ନ ଟିସୁରେ ଗୋଲି ପରି ଛୋଟ ବଡ଼ ଗୋଟି ସୃଷ୍ଟି ହୁଏ ଏବଂ କ'ଣ ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ିକ ପରବର୍ତ୍ତୀ କ'ଣ ନା ପରିବର୍ତ୍ତିତ ହୋଇ କ୍ଷତ ସୃଷ୍ଟି କରନ୍ତି ଏବଂ କ'ଣ ଟିସୁକୁ ନଷ୍ଟ କରିଥାନ୍ତି। ତ ଏହି ରୋଗକୁ ମଧ୍ୟ କ'ଣ ଟିବି ବା କ୍ଷୟ ରୋଗ ବୋଲି କହିଲେ ବା ଟ୍ୟୁବରକୁଲୋସିସ୍ ବୋଲି ଆମେ କହିଲେ। ତ ଯକ୍ଷ୍ମା ରୋଗର କାରଣ ଗୁଡାକ ଏବେ ଆମେ ଦେଖିବା। ତ ପିଲାମାନେ, ଯକ୍ଷ୍ମା ରୋଗଟି କ'ଣ ନା ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। କାହା ଦ୍ୱାରା, କେଉଁ ବ୍ୟାକ୍ଟେରିଆ ଦ୍ୱାରା ନା ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ ବା ଏମଟିବି ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ରୋଗୀ ଶରୀରକୁ କ'ଣ ନା କ'ଣ ହେଲା ନା ଏହି ରୋଗର ବା ଯକ୍ଷ୍ମା ରୋଗର କାରଣ କ'ଣ ନା ରୋଗୀ ଶରୀରରୁ କାଶ, ଛିଙ୍କ, ଛେପ ଆଦି ମାଧ୍ୟମରେ କ'ଣ ନା ଏହି ଅଣୁଜୀବ ଗୁଡ଼ିକ ନିର୍ଗତ ହୋଇ ବାୟୁମଣ୍ଡଳରେ ଭାସି ବୁଲନ୍ତି ଓ ସୁସ୍ଥ ଲୋକଙ୍କ ଶରୀରରେ ତାହା ପ୍ରଶ୍ୱାସ ବାୟୁ ମାଧ୍ୟମରେ ପ୍ରବେଶ କରିଥାନ୍ତି। ତ କହିଲି କି ଇଏ କ'ଣ ଗୋଟେ ବାୟୁ ମାଧ୍ୟମରେ ବ୍ୟାପିଥିବା ରୋଗ। ତ କ'ଣ ବାୟୁରେ ମିଶି ପ୍ରଶ୍ୱାସ ଦ୍ୱାରା କ'ଣ ବାୟୁ ମାଧ୍ୟମରେ ପ୍ରବେଶ କରିଥାନ୍ତି। ଯେଉଁମାନଙ୍କ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, ସେମାନେ ଏହି ବ୍ୟାକ୍ଟେରିଆ ଦ୍ୱାରା ସହଜରେ ଆକ୍ରାନ୍ତ ହୋଇଥାଏ। ହଁ, ଯଦି କ'ଣ ହବ ନା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ, କ'ଣ ନା ରୋଗ ପ୍ରତିରୋଧକ ଶକ୍ତି କମ୍ ରୁହେ, ତେବେ କ'ଣ ଆମକୁ ଜଲ୍ଦି ଏହି ଯକ୍ଷ୍ମା ରୋଗ ହୋଇଥାଏ। ତ ପିଲାମାନେ, ତାର ଏବେ କ'ଣ ଲକ୍ଷଣ ଗୁଡାକ ଦେଖିବା। ଯକ୍ଷ୍ମା ରୋଗର ଲକ୍ଷଣ ଗୁଡାକ ଦେଖିବ। ଏଇଟା ମନେ ରଖିବ ପିଲାମାନେ, ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକୁଲୋସିସ୍ ବା ଏମଟିବି ବ୍ୟାକ୍ଟେରିଆ ଦ୍ୱାରା କ'ଣ ଯକ୍ଷ୍ମା ରୋଗଟି ହୋଇଥାଏ। ଏହି ରୋଗର ଲକ୍ଷଣ ଗୁଡାକ କ'ଣ ନା ରୋଗରେ ରୋଗୀର କ'ଣ କାଶରେ ରକ୍ତ ପଡ଼ିବା, ରାତିରେ ଅଳ୍ପ ଉତ୍ତାପ ସହ ଜ୍ୱର ଆସି ଝାଳ ବାହାରିବା ଓ ସକାଳୁ ଭଲ ହେବା, ଛାତିରେ ଯନ୍ତ୍ରଣା ହେବା ଓ କ'ଣ ଭୋକ କମିଯିବା, ଶରୀରର ଅସୁସ୍ଥ ଓ ଦୁର୍ବଳ ଲାଗିବା, ଓଜନ କମିଯିବା, ଏସବୁ କ'ଣ ଯକ୍ଷ୍ମା ରୋଗର ଲକ୍ଷଣ ଅଟେ। ତ ଚିକିତ୍ସା କେମିତି କରାଯାଏ ପିଲାମାନେ? ରୋଗୀର କଫ ପରୀକ୍ଷା, ଛାତିର ଏକ୍ସରେ ପରୀକ୍ଷା ଓ କ'ଣ ଟ୍ୟୁବରକୁଲିନ ଟେଷ୍ଟ ଇତ୍ୟାଦିରୁ ଏହି ରୋଗ ଚିହ୍ନଟ କରାଯାଇଥାଏ। କ'ଣ କରାଯାଏ ନା ରୋଗୀର କଫ ପରୀକ୍ଷା, ଛାତିର ଏକ୍ସରେ ପରୀକ୍ଷା ଓ ଟ୍ୟୁବରକୁଲିନ ଟେଷ୍ଟ କରାଯାଇଥାଏ।
ଏ ରୋଗର ଲକ୍ଷଣ ଅନୁଯାୟୀ ରୋଗୀକୁ ପ୍ରାୟ 2 ମାସରୁ 6 ମାସ ପର୍ଯ୍ୟନ୍ତ ଔଷଧ ସେବନ କଲେ ନିଶ୍ଚିନ୍ତ ଭାବେ ଏହି ରୋଗରୁ କ'ଣ ମୁକ୍ତି ମିଳିଥାଏ। କେତେ ମାସରୁ? 2 ମାସରୁ 6 ମାସ ଯାଏଁ କ'ଣ ମେଡିସିନ ଖାଇବା ଦ୍ୱାରା ରୋଗଟି କ'ଣ ଭଲ ହୋଇଯାଇଥାଏ। ତା ଛଡ଼ା ଆଜିକାଲି ଡାକ୍ତରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରୋଗୀମାନଙ୍କୁ କ'ଣ ମାଗଣାରେ ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଉଛି, ଯାହାକୁ କ'ଣ ଡିଓଟି ବା ଡାଇରେକ୍ଟଲି ଅବଜର୍ଭ ଥେରାପି ବା ଡଟ୍ କୁହାଯାଏ। କ'ଣ କହିଲେ ତାକୁ? ଯୋଉ ମାଗଣାରେ ଚିକିତ୍ସା କରାଯାଉଛି ତାକୁ କ'ଣ କୁହାଗଲା? ଡାଇରେକ୍ଟଲି ଅବଜର୍ଭ ଥେରାପି ବା ଡଟ୍ ବୋଲି କୁହାଗଲା। ଏଥିରେ ରୋଗୀମାନେ ଅଧିକ ତାପମାତ୍ରାରେ ବା ଅଧିକ ମାତ୍ରାରେ ସୁଫଳ ପାଇପାରୁଛନ୍ତି। କ'ଣ ଏ ଡଟ୍ ଦ୍ୱାରା ରୋଗୀମାନେ କ'ଣ ଅଧିକ ମାତ୍ରାରେ ଲାଭ ପାଇପାରୁଛନ୍ତି। ଯେଉଁମାନେ କ'ଣ ଗରିବ ଥିବେ ବା ପଇସାର ଅଭାବ ଥିବ, ତ ସେମାନେ କ'ଣ ମାଗଣାରେ ମେଡିସିନ ଆଣି କ'ଣ ଖାଇପାରିବେ। ତ ତାକୁ ଆମେ କ'ଣ ଡିଓଟି ବା ଡଟ୍ ବୋଲି କହିଲେ, ଯୋଉଟାର କ'ଣ ଡାଇରେକ୍ଟଲି ଅବଜର୍ଭ ଥେରାପି ବୋଲି ଆମେ କହୁଛେ। ତ ପିଲାମାନେ, ଏବେ ଆମେ କ'ଣ ପୋଲିଓ ବିଷୟରେ ପଢିବା। ଇଏ ଥିଲା କ'ଣ ଯକ୍ଷ୍ମା ବା ଟ୍ୟୁବରକୁଲୋସିସ୍ ଥିଲା। ତ ପିଲାମାନେ, କ'ଣ ପଢିବା ଏବେ? ଆମେ ପୋଲିଓ ବିଷୟରେ ପଢିବା। ପୋଲିଓକୁ କ'ଣ କୁହାଯାଏ ନା ପୋଲିଓ ମାଇଲେଟିସ୍ ମଧ୍ୟ କୁହାଯାଏ। କ'ଣ ନା ପୋଲିଓ ମାଇଲେଟିସ୍ କୁହାଯାଏ। ଏହା କେବଳ ଶିଶୁମାନଙ୍କ ଠାରେ ଦେଖାଯାଏ, କିନ୍ତୁ ଏବେ କ'ଣ ବଡ଼ ଲୋକଙ୍କ ମାନେ ବଡିରେ ମଧ୍ୟ ଦେଖାଯାଉଛି କ'ଣ ପୋଲିଓ ରୋଗଟି। ପୋଲିଓର କାରଣ ପିଲାମାନେ ଦେଖିବା କ'ଣ ନା ପୋଲିଓ ଏକ ଏଣ୍ଟେରୋଭାଇରସ ଜନିତ ରୋଗ। କ'ଣ ନା ଏଣ୍ଟେରୋଭାଇରସ ଜନିତ ରୋଗ କିଏ? ପୋଲିଓ। ଏହି ରୋଗର ଅଣୁଜୀବ ରୋଗୀର ମଳ ଦ୍ୱାରା ରୋଗୀ ଶରୀରକୁ ନିର୍ଗତ ହୋଇ ଖାଦ୍ୟ ଓ ଜଳ କ'ଣ ନା ରୋଗୀ ଶରୀରରୁ ନିର୍ଗତ ହୋଇ ଖାଦ୍ୟ ଓ ଜଳ ମାଧ୍ୟମରେ ସୁସ୍ଥ ଶରୀରରେ ପ୍ରବେଶ କରିଥାଏ। କାହା କାହା ମାଧ୍ୟମରେ? ସେ ଖାଦ୍ୟ ଏବଂ ଜଳକୁ ତାର ମାଧ୍ୟମ ବନେଇ କ'ଣ କରେ ନା ଗୋଟିଏ ସୁସ୍ଥ ଶରୀରରେ ପ୍ରବେଶ କରିଥାଏ, ଯାହାଫଳରେ ତାକୁ ମଧ୍ୟ ପୋଲିଓ ରୋଗଟି ହୋଇଥାଏ। ପରେ ଏହି ଭାଇରସ ଗୁଡ଼ିକ ସୁସ୍ଥ ଲୋକର ଅନ୍ତନଳୀରୁ ରକ୍ତ ଦେଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ପହଞ୍ଚି ସେଠାରେ ରୋଗ ସୃଷ୍ଟି କରିଥାନ୍ତି। ତ ପିଲାମାନେ, ଇଏ ଥିଲା ପୋଲିଓର କାରଣ। ତ ପୋଲିଓ ଏକ କ'ଣ ଏଣ୍ଟେରୋ ଭାଇରସ ଜନିତ ରୋଗ, ଏଇଟା ମନେ ରଖିଥିବ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଛି। ତ ଇଏ କାହା କାହା ଦ୍ୱାରା ବ୍ୟାପିଲା ନା ଖାଦ୍ୟ ଓ ଜଳ ଦ୍ୱାରା ପୋଲିଓ ରୋଗଟି ବ୍ୟାପି ଥାଏ। ତା ଲକ୍ଷଣ ଦେଖିବା ଏବେ ପୋଲିଓର। ଏହି ରୋଗର ଗୁପ୍ତ କାଳ କ'ଣ ହୁଏ ନା 7ରୁ 14 ଦିନ ହୋଇଥାଏ। ଏହି ରୋଗରେ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଯଥା କ'ଣ ଆମର ମସ୍ତିଷ୍କ ସୁଷୁମ୍ନା କାଣ୍ଡରେ ପ୍ରଦାହ ସୃଷ୍ଟି ହୁଏ ଓ ରୋଗୀ ମୁଣ୍ଡ ନୁଆଇଁ ପାରେ ନାହିଁ, କାରଣ ବେକର ମାଂସପେଶୀରେ ଦୃଢ଼ତା ହୋଇଯାଇଥାଏ। ବୁଝିହେଲା? ତ ଏହି ରୋଗରେ ପକ୍ଷାଘାତ ସହ ଅତ୍ୟଧିକ ଜ୍ୱର, ମୁଣ୍ଡ ବ୍ୟଥା ଓ ସର୍ବାଙ୍ଗ ପୀଡ଼ା ଅନୁଭୂତ ହୁଏ। କ'ଣ କ'ଣ ହୁଏ ନା ଜ୍ୱର ହୁଏ, ମୁଣ୍ଡ ବ୍ୟଥା ହୁଏ ଏବଂ ଶରୀର ପୀଡ଼ା ମଧ୍ୟ ହୋଇଥାଏ। ଏହି ରୋଗରେ କଣ୍ଠନଳୀ ଓ ଶ୍ୱାସନଳୀ ଆକ୍ରାନ୍ତ ହୁଏ, ତେବେ ରୋଗୀ ମୃତ୍ୟୁ ମୁଖରେ ପଡ଼େ। ଯଦି କ'ଣ କଣ୍ଠନଳୀ ବା ଶ୍ୱାସନଳୀ ଆକ୍ରାନ୍ତ ହୁଏ, ତାହେଲେ କ'ଣ ରୋଗୀ ମୃତ୍ୟୁ ମୁଖରେ ପଡ଼େ। ନିହାତି ଯଦି ଶ୍ୱାସନଳୀ ଆଘାତ ହେବ, ତାହେଲେ କ'ଣ ଆମେ ନିଶ୍ୱାସ ପ୍ରଶ୍ୱାସରେ କ'ଣ ଆମର ବ୍ୟାଘାତ ସୃଷ୍ଟି ହେବ, ତେଣୁ ଆମେ ମୃତ୍ୟୁ ମୁଖରେ ପଡ଼ୁ। ତ ଏହାର ଆମେ ଟ୍ରିଟମେଣ୍ଟ ପିଲାମାନେ କେମିତି କରୁଛେ, ଚାଲ ଦେଖିବା। କାହାର ନା ପୋଲିଓର ଚିକିତ୍ସା କେମିତି କରାଯାଏ ନା ପ୍ରାଥମିକ ଅବସ୍ଥାରେ ଅସ୍ତ୍ରୋପଚାର ଦ୍ୱାରା ପୋଲିଓ ରୋଗକୁ କ'ଣ ନା ମୁକ୍ତି ମିଳିଥାଏ। ପ୍ରାଥମିକ ଅବସ୍ଥାରେ ବା ପ୍ରଥମ ଷ୍ଟେଜରେ ଅସ୍ତ୍ରୋପଚାର ଦ୍ୱାରା ପୋଲିଓ ରୋଗରୁ ମୁକ୍ତି ମିଳିଥାଏ। କ'ଣ ନା ଅସ୍ତ୍ରୋପଚାର ଦ୍ୱାରା କ'ଣ ନା ହୁଏ ଆମର ପୋଲିଓ ରୋଗରୁ ମୁକ୍ତି ମିଳିଥାଏ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହା ବିଶେଷ ଫଳପ୍ରଦ ହୁଏ ନାହିଁ। ରୋଗୀକୁ ବିଶ୍ରାମ ଦେବା ସହ ଲକ୍ଷଣକୁ ଦେଖି ଚିକିତ୍ସା କରାଯାଇଥାଏ। ତାର ଯୋଉ ଲକ୍ଷଣ ଗୁଡାକ ଆମର ରହିଥିଲା, କ'ଣ କ'ଣ ହବ ନା ଜ୍ୱର, ମୁଣ୍ଡ ବ୍ୟଥା ଓ ପୀଡ଼ା ହେବା, ଏହି ସବୁ ଲକ୍ଷଣକୁ ଦେଖି କ'ଣ କରାଯାଏ? ଚିକିତ୍ସା କରାଯାଇଥାଏ। ଜନଗହଳି ଠାରୁ ରୋଗୀକୁ ସମ୍ପୂର୍ଣ୍ଣ ଦୂରେଇ ରଖାଯାଏ। ଏହି ରୋଗ ନିବାରଣ ନିମନ୍ତେ ଆଜି କାଲି କ'ଣ କରାଯାଉଛି ନା ନିରାପଦ ଓ ଫଳପ୍ରଦ ଟୀକା ବାହାରିଛି। ହଁ, ଆମେ କ'ଣ ପୋଲିଓ ଆମକୁ ହେବନି ବୋଲି ଆମେ କ'ଣ ଶିଶୁ ଟାଇମରେ ହିଁ ଟୀକା ନେଉଛେ।
ତ ଉକ୍ତ ଟୀକାକୁ ନେଇ ଆମେ ଏହି ରୋଗରୁ ମୁକ୍ତି ପାଇପାରିବା। ତ ଆଜିକାଲି ସେତେ କାହାକୁ ପୋଲିଓ ରୋଗ ହେଉ ନାହିଁ, କାରଣ ଆମେ କଣ ଛୋଟବେଳୁ ହିଁ ଟୀକା ନେଇଯାଉଛେ, ଛୋଟବେଳୁ ହିଁ ସତର୍କତା ଅବଲମ୍ବନ କରୁଛେ। ତ ଇଏ ଥିଲା ଆମର କଣ ପୋଲିଓ ଡିଜିଜ୍। ତ ପିଲାମାନେ, ଏବେ ଦେଖିବା ପଲ୍ସ ପୋଲିଓ ଟୀକାକରଣର କାର୍ଯ୍ୟକ୍ରମ, କେମିତି ଆମେ ଟୀକାକରଣ କରୁଛେ ତାହାକୁ ଦେଖିବା। ତ ଦେଖ ପିଲାମାନେ, ବିଶ୍ୱକୁ 2000 ମସିହାରେ କଣ ହେଲା ନା, ବିଶ୍ୱକୁ 2000 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ପୋଲିଓ ମୁକ୍ତ କରିବା ପାଇଁ 1988 ମସିହା ମେ ମାସରେ ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥାରେ ଏକ ବିଧେୟ ବା ଏକ ରିଜଲ୍ୟୁସନ ପ୍ରଣୀତ ହେଲା। WHOରେ ଏକ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରେ ଏକ ରିଜଲ୍ୟୁସନ ପ୍ରଣୀତ ହେଲା। କାରଣ କଣ ହେଲା ନା, WHOର ସାର୍ବଜନୀନ ପୋଲିଓ ଟୀକାକରଣ ପରେ ମଧ୍ୟ ବିଶ୍ୱରେ କିଛି ଅଞ୍ଚଳ ଯଥା ଦକ୍ଷିଣ ଏସିଆ ଉପମହାଦେଶ, କେଉଁଠାରେ ଏଇ ରୋଗ ଦେଖିବାକୁ ମିଳିଲା ନା, ଦକ୍ଷିଣ ଏସିଆ ଉପମହାଦେଶ ଏବଂ ଆଫ୍ରିକାରେ, ଏଇ ଅଞ୍ଚଳ ଗୁଡାକରେ କଣ ପୋଲିଓ ରୋଗ ଦେଖିବାକୁ ମିଳିଲା। ଆମ ଦେଶ ଭାରତରେ ଏହି ରୋଗର ପ୍ରାଦୁର୍ଭାବ ବେଶୀ। ତେଣୁ ଭାରତ ସରକାର 1955 ମସିହାରେ କଣ ନା କଣ କଲେ? ଭାରତ ସରକାର 1995 ମସିହାରେ ଏକ ସାର୍ବଜନୀନ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ କରି ଏହି ରୋଗର ମୂଳୋତ୍ପାଟନ ପାଇଁ ଚେଷ୍ଟା କଲେ। କେତେ ମସିହାରେ? 1995 ମସିହାରେ। କେଉଁଠାରେ? ଆମ ଭାରତର, ଯାହାକୁ ପଲ୍ସ ପୋଲିଓ ଟୀକାକରଣ କାର୍ଯ୍ୟକ୍ରମ କୁହାଗଲା। ତ ତାକୁ ତେଣୁକରି ଆମେ କଣ କହିଲେ? ପଲ୍ସ ପୋଲିଓ ଟୀକାକରଣ ବୋଲି କହିଲେ। ତ ଆମ ଭାରତରେ ସାଧାରଣତଃ ଅଗଷ୍ଟ ଓ ସେପ୍ଟେମ୍ବର ମାସରେ ଏହି ରୋଗର ମାତ୍ରା ଅଧିକ। ଯେଉଁ ଅଞ୍ଚଳର ପରିମଳ ବ୍ୟବସ୍ଥା ଭଲ ନୁହେଁ, ସେଠାରେ ଏହି ରୋଗ ଶୀଘ୍ର ବ୍ୟାପି ଥାଏ। ଇଏ ଯେହେତୁ ଗୋଟେ କଣ ଶିଶୁମାନଙ୍କ ଠାରେ ଅଧିକ ଦେଖାଯାଏ, ତ ଇଏ କଣ ଜଲ୍ଦି ବ୍ୟାପି ଥାଏ। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ବାସ କରୁଥିବା ଶିଶୁମାନଙ୍କ ମଧ୍ୟରୁ କିଛି ଶିଶୁ ବିଭିନ୍ନ କାରଣରୁ ପୋଲିଓ ଟୀକା ନେବାରୁ ବଞ୍ଚିତ ହୋଇ ଏହି ରୋଗରେ ଆକ୍ରାନ୍ତ ହୋଇ ରୋଗ ପ୍ରସାରଣ କରିଥାନ୍ତି। ପରିସଂଖ୍ୟାନରୁ ଜଣାଯାଏ ଯେ ଶତକଡ଼ା 89 ଭାଗ ପୋଲିଓ ରୋଗୀ 5 ବର୍ଷ ବୟସରୁ କମ ବୟସର। କେତେ ଭାଗ? 89 ଭାଗ। ତ ତେଣୁ ଜନ୍ମଠାରୁ 5 ବର୍ଷ ବୟସର ସମସ୍ତ ଶିଶୁକୁ ଗୋଟିଏ ଦିନରେ ଟୀକାକରଣ କରି ପୋଲିଓ ମୁକ୍ତ ସମାଜ ଗଠନ ଉଦ୍ଦେଶ୍ୟରେ ଆମ ସରକାର ପଲ୍ସ ପୋଲିଓ କାର୍ଯ୍ୟକ୍ରମ ପ୍ରଚଳନ କରିଛନ୍ତି। କେତେ ବର୍ଷରେ ନା 5 ବର୍ଷ ବୟସରେ। ସାମୂହିକ ଟୀକାକରଣ ସତ୍ତ୍ୱେ ଯଦି କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ପୋଲିଓର ପ୍ରାଦୁର୍ଭାବ ଦେଖାଯାଏ, ତେବେ ଉକ୍ତ ଅଞ୍ଚଳରେ ଟୀକାକରଣର ପୁନରାବୃତ୍ତି କରିବା ମଧ୍ୟ ଏହି କାର୍ଯ୍ୟକ୍ରମର ଅନ୍ତର୍ଭୁକ୍ତ ଅଟେ। ଏତଦ୍ ବିଭିନ୍ନ ଆହୁରି ଅନେକ ରୋଗ ଯେପରିକି ଡାଇବେଟିସ୍, ଆର୍ଥାଇଟିସ୍, ଉଚ୍ଚ ରକ୍ତଚାପ, ହୃଦରୋଗ ଇତ୍ୟାଦିର ପ୍ରାଦୁର୍ଭାବ ଆଜିର ମଣିଷ ସମାଜରେ ଅଧିକରୁ ଅଧିକ ଦେଖାଯାଉଛି। ଏଣୁ ସେ ସମସ୍ତ ରୋଗ ପ୍ରତି ସଚେତନତା ରହିବା ଆମ ଛାତ୍ର ସମାଜର କର୍ତ୍ତବ୍ୟ ଅଟେ। କଣ କଣ ନା ଡାଇବେଟିସ୍, ଆର୍ଥାଇଟିସ୍, ଉଚ୍ଚ ରକ୍ତଚାପ ଏବଂ ହୃଦ ରୋଗ। ଇଏ ଥିଲା ଆମର କଣ ନା ପଲ୍ସ ପୋଲିଓ ଟୀକାକରଣର କାର୍ଯ୍ୟକ୍ରମ। ତ ପିଲାମାନେ, ଏବେ ଦେଖିବା ଆମେ ଔଷଧର ଅପବ୍ୟବହାର। ତ ଦେଖ, ଔଷଧକୁ ଇଂଲିଶରେ ଆମେ କଣ କହିଲେ? ଡ୍ରଗ୍ ବୋଲି କହିଲେ। କଣ ନା ଔଷଧକୁ ଇଂଲିଶରେ ଡ୍ରଗ୍ ବୋଲି କୁହାଯାଏ। ଫରାସୀ ଶବ୍ଦ ଡ୍ରାଗିଉ ଅର୍ଥ କଣ ନା ଶୁଷ୍କ ତୃଣ, ମାନେ କଣ ଇଂଲିଶରେ ଏ ଡ୍ରାଏ ହର୍ବ। ତ ଦେଖ, 1966 ମସିହାରେ କଣ ହେଲା ନା WHO, world health organisation ପ୍ରଣୀତ ସଂଜ୍ଞା ଅନୁସାରେ ଡ୍ରଗ୍ ଏକ ପଦାର୍ଥ ଯାହା ଶରୀରର ତତ୍ତ୍ୱରେ ପ୍ରଭାବ ପକାଇ ବ୍ୟବହାରକାରୀର ଉପକାର କରିଥାଏ। କଣ ନା ଯୋଉ ଡ୍ରଗ୍ଟା ଶରୀର ତତ୍ତ୍ୱରେ ପ୍ରଭାବ ପକାଇ ବ୍ୟବହାରକାରୀର ଉପକାର କରିଥାଏ। ଔଷଧ ଦୁଇ ପ୍ରକାରର। ପ୍ରଥମଟି ହେଲା ରୋଗ ଉପସର୍ଗ ନାଶକାରୀ ବା ବେଦନା ନିବାରକ ଓ ଦ୍ୱିତୀୟଟି ହେଲା ଆଣ୍ଟିବାୟୋଟିକ ବା ଷ୍ଟେରଏଡ। କଣ ହେଲା ପ୍ରଥମଟି? ଯୋଉ ଔଷଧ ଦୁଇ ପ୍ରକାରର, ଗୋଟିଏ ହେଲା କଣ ରୋଗ ଉପସର୍ଗ ନାଶକାରୀ ବା ବେଦନା ନିବାରକ, ଦ୍ୱିତୀୟଟି ହେଲା ଆଣ୍ଟିବାୟୋଟିକ ବା ଷ୍ଟେରଏଡ। ତ ଦେଖ ପିଲାମାନେ, ଯୋଉ ଷ୍ଟେରଏଡ କଣ ନା ଆଡ୍ରେନାଲ ଗ୍ରନ୍ଥିରୁ କ୍ଷରିତ ଏକ ହରମୋନ ଅଟେ। ସେ କଣ ଷ୍ଟେରଏଡ ହେଉଛି ଗୋଟିଏ ହରମୋନ ଯୋଉଟା କଣ ଆଡ୍ରେନାଲ ଗ୍ରନ୍ଥିରୁ କ୍ଷରଣ ହୁଏ। ଆଣ୍ଟିବାୟୋଟିକ ବହୁଳ ବ୍ୟବହାର ଫଳରେ ଶରୀରରେ ଔଷଧର ସହନଶୀଳତା ବୃଦ୍ଧି ପାଏ। ଆଣ୍ଟିବାୟୋଟିକ୍ ଯଦି ଆମେ ବେଶୀ ବ୍ୟବହାର କରିବା, ତାହେଲେ କ'ଣ ହୁଏ ନା ଔଷଧର ସହନଶୀଳତା ବୃଦ୍ଧି ପାଏ ଆମ ଶରୀରରେ, ଯାହାକୁ ଆମେ ଡ୍ରଗ୍ ରେଜିଷ୍ଟାନ୍ସ କହୁ। କ'ଣ? ଯାହାକୁ ଆମେ କ'ଣ ଡ୍ରଗ୍ ରେଜିଷ୍ଟାନ୍ସ ବୋଲି କହିଲେ। କ'ଣ କହିଲେ ନା ଡ୍ରଗ୍ ରେଜିଷ୍ଟାନ୍ସ ବୋଲି କହିଲେ। ଫଳରେ ଔଷଧ ତାର କାର୍ଯ୍ୟଦକ୍ଷତା ହରାଇ ବସେ। ବଜାରରେ ଆଜି ଅନେକ କ'ଣ, ଆଜିକାଲି ଅନେକ ଆଣ୍ଟିବାୟୋଟିକ୍ ତାର କାର୍ଯ୍ୟଦକ୍ଷତା ହରେଇଲାଣି। ସେଗୁଡ଼ିକ ହେଲା ପେନସିଲିନ୍। ସେଗୁଡ଼ିକ କ'ଣ କ'ଣ ହେଲେ ନା ପେନସିଲିନ୍, ଷ୍ଟ୍ରେପ୍ଟୋମାଇସିନ୍, କ୍ଲୋରୋମାଇସିନ୍, ସେଫାଲୋସ୍ପୋରିନ୍ ଆଉ କ'ଣ କ୍ଲୋରୋକୁଇନ୍ ଇତ୍ୟାଦି। କ'ଣ କ'ଣ ହେଲେ ଆମର ନା ପେନସିଲିନ୍, ଷ୍ଟ୍ରେପ୍ଟୋମାଇସିନ୍, କ୍ଲୋରୋମାଇସିନ୍, ସେଫାଲୋସ୍ପୋରିନ୍, କ୍ଲୋରୋଇନ୍ ଇତ୍ୟାଦି। କ'ଣ ଏଇସବୁ ଆଣ୍ଟିବାୟୋଟିକ୍ ତାର କ'ଣ କାର୍ଯ୍ୟଦକ୍ଷତା ହରାଇ ବସିଛି। ସେହିଭଳି ଷ୍ଟେରୋଏଡ୍ ଗୁଡ଼ିକ ହରମୋନ ହୋଇଥିବାରୁ ଏଗୁଡ଼ିକର ମାତ୍ରାଧିକ ପ୍ରୟୋଗ ଶରୀରରେ ଉକ୍ତ ରକ୍ତଚାପ, କ'ଣ କ'ଣ କରେ ନା ଆମର ଶରୀରରେ ଉକ୍ତ ରକ୍ତଚାପ, ଅଳ୍ପତ୍ୱ ବୃଦ୍ଧି, ଡାୟାବେଟିସ୍, ଅସ୍ଥି ଦୁର୍ବଳତା, ଚକ୍ଷୁ ରୋଗ, ମୋଟାପଣ, ଟିବି, ଚକ୍ଷୁ ରୋଗ ଇତ୍ୟାଦି ସୃଷ୍ଟି କରିଥାଏ। କ'ଣ ହେଲା ନା ଏଇ ଷ୍ଟେରୋଏଡ୍ ହରମୋନ ହୋଇଥିବାରୁ କ'ଣ ନା ଷ୍ଟେରୋଏଡ୍ ଗୁଡ଼ିକ ହରମୋନ ହୋଇଥିବାରୁ ସେ କୋଉ କୋଉ ରୋଗ କଲା ଆମ ଶରୀରରେ? ଉକ୍ତ ରକ୍ତଚାପ, ଅମ୍ଳତ୍ୱ ବୃଦ୍ଧି, ଡାୟାବେଟିସ୍, ଅସ୍ଥି ଦୁର୍ବଳତା, ଚକ୍ଷୁ ରୋଗ, ମୋଟାପଣ, ଟିବି, ଚକ୍ଷୁ ରୋଗ ଇତ୍ୟାଦି ରୋଗ ଗୁଡାକ ସୃଷ୍ଟି କଲା। ତ ଇଏ ଥିଲା ଆମର କ'ଣ ଔଷଧର ଅପବ୍ୟବହାର। ତ ଏବେ ଆମେ ଦେଖିବା ଔଷଧ ବ୍ୟବହାରରେ ସତର୍କତା କେମିତି ଅବଲମ୍ବନ କରିବା। ତ ପିଲାମାନେ, ଏବେ ଆମେ ଦେଖିବା ଔଷଧର କେମିତି ବ୍ୟବହାରରେ ସତର୍କତା ଆମେ ଅବଲମ୍ବନ କରିବା। ତ ପ୍ରଥମେ କ'ଣ କରିବା ନା ଡାକ୍ତରଙ୍କ ବିନା ପରାମର୍ଶରେ ଆମେ କୌଣସି ବି ଔଷଧ ବ୍ୟବହାର କରିବା ନାହିଁ। ଡାକ୍ତରଙ୍କର ୱିଦାଉଟ୍ ପରାମର୍ଶରେ ଆମେ କୌଣସି ବି ଔଷଧକୁ ବ୍ୟବହାର କରିବା ନାହିଁ। ଡାକ୍ତର ପରାମର୍ଶ ଦେଲେ ହିଁ ଆମେ, ଡାକ୍ତରଙ୍କ ପରାମର୍ଶ ନେଇ ଆମେ କ'ଣ ଔଷଧକୁ ୟୁଜ୍ କରିବା। ଯଦି ଡାକ୍ତର ଆଣ୍ଟିବାୟୋଟିକ୍ ବ୍ୟବହାର କରିବାକୁ ପରାମର୍ଶ ଦିଅନ୍ତି, ତେବେ କ'ଣ ତାକୁ ସମ୍ପୂର୍ଣ୍ଣ ଶେଷ କରିବା। ଦେଖ ପିଲାମାନେ, ଆମକୁ ଯୋଉ ଯେତେବେଳେ ଡାକ୍ତର ଆଣ୍ଟିବାୟୋଟିକ୍ ଖାଇବାକୁ ଦିଅନ୍ତି, ତ ଆମେ କ'ଣ କରୁ? ଦେଖ, ଆମର ମନେକର ଜ୍ୱର ହୋଇଛି, ତ ଆମକୁ ଡାକ୍ତର କ'ଣ କଲେ? ଆଣ୍ଟିବାୟୋଟିକ୍ ଦେଲେ। ତ ଆମେ ସେତେବେଳେ କ'ଣ କରୁ ନା ଆମେ ଧରି ନିଅନ୍ତୁ ଆମେ 10 ଦିନ ପାଇଁ ଡାକ୍ତର ଆମକୁ କ'ଣ ମେଡିସିନ ଦେଇଛନ୍ତି, କିନ୍ତୁ ଆମେ 5 ଦିନ ଖାଇବା ପରେ ଯଦି ଆମର କ'ଣ ଜ୍ୱର କମି ଯାଉଛି, ତେବେ ଆମେ କ'ଣ କରୁଛେ? ଆଣ୍ଟିବାୟୋଟିକ୍ ବନ୍ଦ କରିଦଉଛେ। କହୁଛେ କି କ'ଣ, ହଁ, ଜ୍ୱର ଭଲ ହେଇଗଲାଣି, ଆଉ କ'ଣ ମେଡିସିନ ଖାଇବା? ତ ଆମେ ଆଉ ମେଡିସିନ ଖାଉନାହିଁ। ତ ସେଇ 5 ଦିନ ଯାଇ ଯୋଉ ଖାଇଲେ, ନେକ୍ସଟ 5 ଦିନ ପାଇଁ ଯୋଉ ଆମେ ମେଡିସିନ ଖାଇଲେନି, ତାର ଆଉ 2 ଦିନ ପରେ ଆମକୁ ପୁଣି ଜ୍ୱର ଆସୁଛି। ପୁଣି ଆମେ କ'ଣ କହୁଛେ? ମେଡିସିନ ଖାଇଲେ କିନ୍ତୁ ଭଲ ହେଲାନି। ତ ପୁଣି ଯୋଉ 5 ଦିନର ମେଡିସିନ ବଳକା ଥିଲା, ତ ଆମେ ପୁଣି ତାକୁ ଖାଇବା ଷ୍ଟାର୍ଟ କରୁ। କିନ୍ତୁ ସେଇ ମେଡିସିନରେ ଆଉ କ'ଣ ସେଇ ଆଣ୍ଟିବାୟୋଟିକରେ ଭଲ ହୁଏ ନାହିଁ। ତ ପୁଣି ଆମେ ଯାଇକି ଡାକ୍ତରଙ୍କ ପାଖକୁ ଯାଉ, ପୁଣି ମେଡିସିନ ନେଇକି ଆସୁ। ତ ସେଇଥିପାଇଁ ଆମେ କ'ଣ କରିବା ନା ଡାକ୍ତର ଯଦି ଆମକୁ ଆଣ୍ଟିବାୟୋଟିକର ଫୁଲ କୋର୍ସ ଦେଇଛନ୍ତି, ତେବେ ଆମେ କ'ଣ ସେଇ ଫୁଲ କୋର୍ସକୁ ପୂରଣ କରିବା। ଥାର୍ଡରେ କ'ଣ କରିବା ନା ଆମେ ରୋଗର ଶୀଘ୍ର ଉପଶମ ପାଇଁ ଡାକ୍ତରଙ୍କୁ କେବେ ହେଁ ଉଚ୍ଚତର ଆଣ୍ଟିବାୟୋଟିକ୍ ଦେବା ପାଇଁ ଅନୁରୋଧ କରିବ ନାହିଁ। ଷ୍ଟ୍ରଙ୍ଗର ଆଣ୍ଟିବାୟୋଟିକ୍ କେବେ ବି ଦେବା ନାହିଁ। 4ରେ କ'ଣ କରିବା? କେଉଁ ଆଣ୍ଟିବାୟୋଟିକ୍ ଶରୀର ପାଇଁ ଉପଯୁକ୍ତ, ତାହା କେବଳ କଲଚର ଟେଷ୍ଟରୁ ଜଣା ପଡ଼େ। ବିନା ଟେଷ୍ଟରେ ଆଣ୍ଟିବାୟୋଟିକ୍ ପ୍ରୟୋଗ ରୋଗର ଉପଶମ କ'ଣ ବଦଳରେ ରୋଗର ଜଟିଳତା ବଢ଼ାଇଥାଏ। କ'ଣ ରୋଗର ଜଟିଳତାକୁ ସେ କ'ଣ ବଢ଼େଇ ଦେଇଥାଏ। 5ରେ କ'ଣ କରିବା ଆମେ? ଭୂତାଣୁ ଜନିତ ରୋଗରେ ଆଣ୍ଟିବାୟୋଟିକ୍ କୌଣସି ପ୍ରଭାବ ପକାଇ ନଥାଏ। ଉଦାହରଣ ସାଧାରଣ କ'ଣ ଥଣ୍ଡାରେ କ'ଣ ଆଣ୍ଟିବାୟୋଟିକ୍ କୌଣସି ପ୍ରଭାବ ପକାଇ ନଥାଏ। ଆଣ୍ଟିବାୟୋଟିକ୍ର ମାତ୍ରା ଅତ୍ୟଧିକ ହେଲେ ଏହା ଶରୀରରେ ବିଷକ୍ରିୟା ସୃଷ୍ଟି କରେ। ସେହିପରି ମାତ୍ରା କମ ହେଲେ ରୋଗ ଅଣୁଜୀବର କ'ଣ ଅଣୁଜୀବ ବା ର ଔଷଧ ସହନଶୀଳତା ବୃଦ୍ଧି ପାଏ। ତେଣୁ ଡାକ୍ତରଙ୍କ ପରାମର୍ଶରେ ନିର୍ଦ୍ଧାରିତ ମାତ୍ରାରେ ଆମେ କ'ଣ ଆଣ୍ଟିବାୟୋଟିକ୍ ଖାଇବା। ତ 6ରେ କ'ଣ କରିବା? ଆଣ୍ଟିବାୟୋଟିକ୍ର ବ୍ୟବହାର ବେଳେ ଯଦି କୌଣସି ପ୍ରତିକୂଳ ପ୍ରଭାବ ଦେଖାଗଲେ ସଙ୍ଗେ ସଙ୍ଗେ ଔଷଧ ସେବନ ବନ୍ଦ କରି ଡାକ୍ତରଙ୍କ ପରାମର୍ଶ ନେବା। ଆମେ କ'ଣ ମେଡିସିନକୁ ବନ୍ଦ କରି ଡାକ୍ତରଙ୍କ ପରାମର୍ଶ ନେବା। ତ 7ରେ କ'ଣ କରିବା ନା, ରୋଗରୁ ଶୀଘ୍ର ଉପଶମ ପାଇଁ କେବେ ହେଲେ କ'ଣ ଷ୍ଟେରଏଡ ବ୍ୟବହାର ଡାକ୍ତରଙ୍କ ବିନା ପରାମର୍ଶରେ କରିବା ନାହିଁ। କେବେ ବି କ'ଣ ଷ୍ଟେରଏଡ ହରମୋନ ଡାକ୍ତରଙ୍କର ବିନା ପରାମର୍ଶରେ ଆମେ କରିବା ନାହିଁ। ନେକ୍ସଟ କ'ଣ କରିବା? ଡାକ୍ତରଙ୍କ ପରାମର୍ଶରେ ଖାଦ୍ୟ ସେବନ ପରେ ଷ୍ଟେରଏଡ ଜାତୀୟ ଔଷଧ ସେବନ କରିବ। ନିଜକୁ ନିଜ ଡାକ୍ତର ଭାବି କେବେ ହିଁ ଔଷଧ ସେବନ କରିବା ନାହିଁ। ବେଳେବେଳେ ଆମେ କ'ଣ କରିଥାଉ ନା, ହଁ, ଏଇ ମେଡିସିନଟା ତ ଅଛି ଆମର, କ'ଣ ଥଣ୍ଡା ତ ହେଇଛି, ଆମେ କ'ଣ ଏ ମେଡିସିନ ଖାଇନେବା। ସେମିତି ଭୁଲ ଆମେ କେବେ କରିବା ନାହିଁ, ଯାହାଫଳରେ କ'ଣ ଆମ ଶରୀର ବେଶୀ ଅସୁସ୍ଥ ହୋଇ ପଡ଼ିବ। ଇଏ ଥିଲା ପିଲାମାନେ ତମର କ'ଣ ଔଷଧ ବ୍ୟବହାରରେ ଆମେ କେମିତି ସତର୍କତା ଅବଲମ୍ବନ କରିବା। ପିଲାମାନେ, ଆଜିର କ୍ଲାସରେ ଯଦି କାହାର କିଛି ଡାଉଟ୍ ରହିଲା, ତେବେ ମୋତେ କ'ଣ କମେଣ୍ଟ ସେକ୍ସନରେ ତୁମେମାନେ ଜଣେଇବ। ତ ଯାହାର କିଛି ଡାଉଟ୍ ରହୁଛି, ମୁଁ ଚେଷ୍ଟା କରିବି କି ତୁମମାନଙ୍କ ଡାଉଟକୁ କ୍ଲିୟର କରିବା ପାଇଁ। ତ ଆମେ ନେକ୍ସଟ କ୍ଲାସରେ ନେକ୍ସଟ ଟପିକ ବିଷୟରେ ପଢ଼ିବା।